ହିନ୍ଦୋଳ ସୂଚନା କେନ୍ଦ୍ର ନୂତନ ଗୃହର ଭୂମି ପୂଜନ ଉତ୍ସବର ଶିଳାନ୍ୟାସ। ଢେଙ୍କାନାଳ ଜିଲ୍ଲାରେ ଆଜି 12 ଘଟିକା ସମୟରେ ହିନ୍ଦୋଳ ଉପଖଣ୍ଡରେ ସୂଚନା କେନ୍ଦ୍ର ନୂତନ ଗୃହର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଗୃହର ଭୂମି ପୂଜନ ଉତ୍ସବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ନଡ଼ିଆ ବାଡ଼େଇ ଭୂମି ପୂଜନ କରିଥିଲେ ଏବଂ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଦିଲୀପ କୁମାର ସେଠୀ, ସୌଭାଗ୍ୟ କୁମାର ଦାସ ଓ କୁମାର ସୌରଭ, ୟୁନିଟ୍ ଲିଡ୍, ଟାଟା ଷ୍ଟିଲ୍ ଫାଉଣ୍ଡେସନ ମଧ୍ୟ ନଡ଼ିଆ ବାଡ଼େଇ ଭୂମି ପୂଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅମ୍ବିକା ପ୍ରସାଦ ନନ୍ଦ, head, Tata Steel Foundation CSR Odisha, NC Mohapatra, corporate relation, Tata Steel, Siddharth Shankar Satapathy, land acquisition, Tata Steel ଓ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ସୂଚନା ଲୋକ ସମ୍ପର୍କ ଅଧିକାରୀ ସୂର୍ଯ୍ୟ ଶଙ୍କର ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ତପନ କୁମାର ବେଉରା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ବରିଷ୍ଠ ବିଜେପି ନେତା ଅଜୟ କୁମାର ଦାସ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ପରମାନନ୍ଦ ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ବେହେରା, ଅଜୟ କୁମାର ପତି, ସୁମନ କୁମାର ଦାସ, ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।